ଦୁର୍ନୀତି ବିରୋଧରେ ଲଢ଼େଇ କରିବା ପାଇଁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2023 ପାଳନ ଅବସରରେ ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଆହ୍ୱାନ ଦେଇଛନ୍ତି। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯାଇଛି। କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ରାଜ୍ୟ ସରକାର ଚାକିରିରୁ ବିଦା ବି କରିଦେଇଛନ୍ତି। ଦୁର୍ନୀତି ପାଇଁ କିଛି ଅଧିକାରୀଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ମୋ ସରକାର ଜରିଆରେ ଲୋକଙ୍କୁ ସଶକ୍ତ କରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଦେଶରେ ଓଡ଼ିଶା ଭିଜିଲାନ୍ସ 1 ନମ୍ବର ସ୍ଥାନରେ ଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅବସରରେ ଖୁସି ଜାହିର କରିଛନ୍ତି।
Best Vigilance Division of the state, and the award goes to Cuttack Division.
vigilance ନିର୍ଦ୍ଦେଶକ ଯଶବନ୍ତ ଜେଠୱା କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ zero tolerance ନୀତିକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉଛି। ବହୁ ଦୁର୍ନୀତି ମାମଲାର ପର୍ଦ୍ଦାଫାଶ କରିଛି ଓଡ଼ିଶା vigilance.
Can we have a louder round of applause? Everyone, please. It takes a lot of hard work to be the...
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 77% ସଫଳତା ମିଳିଛି। ସବୁ ଭିଜିଲାନ୍ସ କୋର୍ଟକୁ ଡିଜିଟାଇଜେସନ କରାଯାଇଛି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱକୁ ପ୍ରଶଂସା କରିଥିଲେ ଭିଜିଲାନ୍ସ ନିର୍ଦ୍ଦେଶକ।
Can we have a round?
My government is continuously strengthening Odisha Vigilance. Over the years, my government has created fully functioning vigilance officers in each district. As a part of the zero tolerance approach to corruption, a number of public servants have been dismissed and many have been given premature retirement as a strong deterrent. It is encouraging to see that in all major parameters, Odisha Vigilance is amongst the top performing anti-corruption agencies in the country, as revealed by the National Crime Records Bureau. I am delighted to know that in the area of detection and registration of disproportionate asset cases, Odisha Vigilance has ranked number 1 in the country. I congratulate Odisha Vigilance for its sustained initiatives and hope that it will continue to work with the highest professional standards in setting new benchmarks. I appeal to the people of Odisha to renew their resolve to fight against corruption and usher in a corrupt-free and a newly empowered Odisha.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ଭ୍ରଷ୍ଟାଚାର ବିରୋଧୀ ସଂଗଠନର ରାଜ୍ୟ ଆବାହକ ସୁବ୍ରତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2023 ପାଳନ ଅବସରରେ?
ଶୁଣନ୍ତୁ, ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, କିନ୍ତୁ ଏଇଟା କେବଳ ସପ୍ତାହ ଭିତରେ ସୀମିତ ରହିଲେ ହବ ନାହିଁ।
ଆଜ୍ଞା।
ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ହଉଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କାରଣ ତଳ ସ୍ତରରେ ଦୁର୍ନୀତିର ମାତ୍ରା ଏତେ ବଢିଗଲାଣି ଯେ ବିନା ପିସିରେ କୌଣସି କାର୍ଯ୍ୟକ୍ରମ ହେଇପାରୁନି। ଗୋଟେ ଜନହିତକର ରାଷ୍ଟ୍ରରେ ଲୋକମାନଙ୍କର ସମସ୍ୟା ସମାଧାନ ପାଇଁ ସରକାର ଯେତେବେଳେ ଉଦ୍ୟମ କରୁଛନ୍ତି, ସେତେବେଳେ ତଳ ସ୍ତରରେ ବହୁ ଅଧିକାରୀ ବିଭିନ୍ନ ସମୟରେ ଲୋକମାନଙ୍କୁ ଠାରୁ ଟଙ୍କା ଆଦାୟ କରୁଛନ୍ତି।
ବିଲକୁଲ।
ଲୋକମାନେ ସଚେତନ ହେଲେ ଦୁର୍ନୀତି ହଟିବ। କାରଣ ଦୁର୍ନୀତିର ମାତ୍ରା ଏତେ ବଢିଗଲାଣି ଯେ ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି। ଆପଣ ଦେଖିଥିବେ, ବିଗତ ଦିନ ମାନଙ୍କରେ ଭିଜିଲାନ୍ସ ବିଭାଗ ଯୋଉ ଅଧିକାରୀ ମାନଙ୍କୁ ଧରୁଥିଲା, ସମସ୍ତଙ୍କ ପାଖରୁ ଆୟ ବହିର୍ଭୂତ ସମ୍ପତ୍ତି ତାର 200 ଗୁଣ, 400 ଗୁଣ ବୃଦ୍ଧିପ୍ରାପ୍ତ ହଉଛି ଏବଂ ଲୋକମାନେ ଦୁର୍ନୀତିକୁ ଗୋଟେ ମାଧ୍ୟମ କରିଦେଇଛନ୍ତି।
ଆଜ୍ଞା।
କାରଣ ଗୋଟେ ଲୋକଟେ କାମ କରିବାକୁ ଯେତେବେଳେ ଯାଉଛି, ବାରମ୍ବାର ଦୌଡୁଛି। ଗୋଟେ ଲୋକର ଜାତି ସାର୍ଟିଫିକେଟ କୁହନ୍ତୁ, ରେସିଡେନ୍ସିଆଲ ସାର୍ଟିଫିକେଟ କରନ୍ତୁ, ଆପଣଙ୍କର ଆଧାର ସଂଶୋଧନ କଥା କୁହନ୍ତୁ, ଆପଣଙ୍କର ଜମି ଜମା ରେକର୍ଡ ଭୁକ୍ତ କଥା କୁହନ୍ତୁ, ଯେତେବେଳେ ସେ ଯାଉଛି ବାରମ୍ବାର, ଯେତେବେଳେ କାର୍ଯ୍ୟକ୍ରମ ଲୋକ ତାକୁ ଦୌଡୁଛି, ଲୋକଙ୍କୁ ସାହାଯ୍ୟ ମିଳୁନାହିଁ, ଲୋକ ସେତେବେଳେ ଭ୍ରଷ୍ଟାଚାର କରିବାକୁ, ଦୁର୍ନୀତି କରିବାକୁ ଅଧିକାରୀ ମାନଙ୍କୁ ପାଖରେ ଟଙ୍କା ଦଉଛନ୍ତି।
ଆଜ୍ଞା।
ଯଦି ଏ ବିଭାଗ ବ୍ୟବସ୍ଥାରେ ଯଦି ସ୍ୱଚ୍ଛତା ଆସନ୍ତା, ଏବଂ
ନିହାତି ଭାବରେ, ଏବଂ ଏ ସ୍ୱଚ୍ଛତା ଆଣିବା ପାଇଁ ହେଲେ ଲୋକମାନଙ୍କୁ ପ୍ରଥମେ ସଚେତନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ସୁବ୍ରତ ନନ୍ଦ, ରାଜ୍ୟ ଆବାହକ, ଭ୍ରଷ୍ଟାଚାର ବିରୋଧୀ ସଂଗଠନର ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ନିଜର ମତାମତ ରଖୁଥିଲେ।